ଦାନଗଦି ବ୍ଲକର କୁମ୍ଭୀରଗଡ଼ିଆ ପଞ୍ଚାୟତରେ ଜିଲ୍ଲା ଖଣିଜ ପାଣ୍ଠି ଅର୍ଥରେ ବିଭିନ୍ନ ପ୍ରକଳ୍ପର ଶୁଭ ଦେଇଛନ୍ତି ମାନ୍ୟବର ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ରବିବାର ଜାଗାଡ଼ିଅ, ଛତ୍ରକଣ, କୁମ୍ଭୀରଗଡ଼ିଆ, ମାରୁଟିକର ଗାଁରେ ଥିବା ନୂତନ ବିଦ୍ୟାଳୟ ଗୃହର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସୁକିନ୍ଦା ବିକାଶ ନେଇ ଦାନଗଦି ବ୍ଲକରେ ବିଜେପି ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆଉ ଆଗକୁ ଏଭଳି ଖଣିଜ ପାଣ୍ଠିରୁ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ସମସ୍ତ ଗାଁ ଗହଳିରେ ନୂଆ ନୂଆ କାମ ହେବ ବୋଲି ସେ କହିଥିଲେ। ସୁକିନ୍ଦା ପାଇଁ କିଛି ଟଙ୍କାର ଅଭାବ ନାହିଁ। ବିଜେପି ବିକାଶର ଶୁଭାରମ୍ଭ କଲା, ଓଡ଼ିଶାକୁ ଏକ ବିକଶିତ ରାଷ୍ଟ୍ରରେ ଆମେ ପରିଣତ କରିବୁ ବୋଲି ମନ୍ତ୍ରୀ କହିଥିଲେ। ଉକ୍ତ ମାରାଥନ ଶୁଭ ଉଦ୍ଘାଟନ ଉତ୍ସବରେ ଯୁବନେତା ସଞ୍ଜୟ କୁମାର ମହାନ୍ତି, ଦିଲୀପ ନାୟକ, ବଳରାମ ଆଇଚ, କୃପାସିନ୍ଧୁ ସାମନ୍ତରାୟ, ବିନୋଦ ବିହାରୀ ଦଳେଇ, ସାଂସଦ ପ୍ରତିନିଧି ରବୀନ୍ଦ୍ର ଜେନା ପ୍ରମୁଖ ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
ଇଏ ସୁକିନ୍ଦାର ବିକାଶର ଆରମ୍ଭ ହେଲା, ଇଏ ଶୁଭାରମ୍ଭ ହେଲା। ଏହାପରେ ଆପଣମାନେ ଦେଖିବେ ସୁକିନ୍ଦାକୁ ଏକ ବିକଶିତ ସୁକିନ୍ଦାରେ ପରିଣତ କରିବାରେ ମୁଁ ସଂକଳ୍ପ ନେବା ସଙ୍ଗେ ସଙ୍ଗେ ମୋର ପାର୍ଟି ଭାରତୀୟ ଜନତା ପାର୍ଟି ମଧ୍ୟ ସଂକଳ୍ପ ନେଇଛି। ପ୍ରତି ନିର୍ବାଚନ, ଖାଲି ସୁକିନ୍ଦା ନୁହଁ, 147 ନିର୍ବାଚନ ମଣ୍ଡଳୀରେ ବିକଶିତ ହେବ। ଓଡ଼ିଶା ଏକ ବିକଶିତ ରାଷ୍ଟ୍ର 2036 ସୁଦ୍ଧା ପରିଣତ ହେବ ଏବଂ ଏହା ହେଉଛି ବିଜେପିର ସଂକଳ୍ପ। ଏଥିରେ ଦ୍ୱିମତ ହେବାର କିଛି ନାହିଁ କି ଏଥିରେ ଉଣା ଅଧିକ ବି କିଛି କମ୍ ବେଶୀ ହେବ ନାହିଁ। ଯାହା ହେବ ବିକାଶ ହେବ, ଏକ ବିକଶିତ ଓଡ଼ିଶା ପରିଣତ ହେବ। ବହୁ ଯୋଜନା ହେବ, ବହୁ ପଇସା ଆସିବ, ପଇସାର ଅଭାବ ରହିବ ନାହିଁ। ପ୍ରତ୍ୟେକ ନଈ ନାଳଠୁ ଆରମ୍ଭ କରି ଡ୍ରେନ୍ଠୁ ଆରମ୍ଭ କରି ରାସ୍ତାଘାଟ, ସ୍କୁଲ, କଲେଜ, ଠାକୁର ଘର, ବାଉଣ୍ଡ୍ରି ୱାଲ୍, ଯେଉଁଠି ଯାହା ଅସୁବିଧା ଥିବ ସୁକିନ୍ଦା ନିର୍ବାଚନ ହେଲେ ସମସ୍ତଙ୍କର ଦାବି ପୂରଣ ହେବ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।